ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମିଳିଲା ହତ୍ୟା ଧମକ। ମୋବାଇଲରେ 112ଟି ମେସେଜ ପଠାଇ ଯୋଗୀଙ୍କୁ ହତ୍ୟା ଧମକ ଦିଆଯାଇଥିବା ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଘଟଣାକୁ ନେଇ ଅଭିଯୁକ୍ତର ବୟାନ ବେଶ୍ ରୋଚକ ରହିଛି। ନିଜ ପ୍ରେମିକାର ବାପାଙ୍କଠୁ ପ୍ରତିଶୋଧ ନେବା ପାଇଁ ପ୍ରଥମେ ତାଙ୍କ ଫୋନକୁ ଚୋରି କରିଥିଲା ଅଭିଯୁକ୍ତ, ଆଉ ପରେ ସେହି ଫୋନରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ମେସେଜ କରି ହତ୍ୟା ଧମକ ଦେଇଥିଲା। ଲକ୍ଷ୍ନୌର ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ସେପଟେ ଯୋଗୀଙ୍କ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମିଳିଲା ହତ୍ୟା ଧମକ। ମୋବାଇଲରେ 112ଟି ମେସେଜ ପଠାଇ ଯୋଗୀଙ୍କୁ ହତ୍ୟା ଧମକ ଦିଆଯାଇଥିବା ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଘଟଣାକୁ ନେଇ ଅଭିଯୁକ୍ତର ବୟାନ ବେଶ୍ ରୋଚକ ରହିଛି। ନିଜ ପ୍ରେମିକାର ବାପାଙ୍କଠୁ ପ୍ରତିଶୋଧ ନେବା ପାଇଁ ପ୍ରଥମେ ତାଙ୍କ ଫୋନକୁ ଚୋରି କରିଥିଲା ଅଭିଯୁକ୍ତ, ଆଉ ପରେ ସେହି ଫୋନରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ମେସେଜ କରି ହତ୍ୟା ଧମକ ଦେଇଥିଲା। ଲକ୍ଷ୍ନୌର ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ସେପଟେ ଯୋଗୀଙ୍କ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।